ବରା ଖାଇବାକୁ ମନ କି? ଚାଲନ୍ତୁ, ଏକଦମ ପୁରା ଚଟାପଟ, ଏକଦମ କ୍ରିସ୍ପି, ଏକଦମ ଟେଷ୍ଟି, ଏକଦମ ପୁରା ସୁଆଦିଆ ବରା ଆମେ ଚୁଡ଼ାରୁ ପ୍ରସ୍ତୁତ କରିବା। ମୁଁ ସେଇଥିପାଇଁ 2 ଗିନା ହେଉଛି ନେଇଯାଇଛି ଚୁଡ଼ା। ଏକଦମ ତାକୁ ଭଲକି ହେଉଛି ଚୁଡ଼ାଟାକୁ ଧୋଇ ଦେଇକି 3-4 ମିନିଟ୍ ପର୍ଯ୍ୟନ୍ତ ପରେ ଦେଖିବା ଯେ ଜିରା ଯେତେବେଳେ ଆମର ଫୁଲିଯିବ ନା, ଗୋଟେ ପାତ୍ରକୁ ହେଉଛି ଆମେ ଛାଣି ନେବା। ଛାଣି ସାରିଲା ପରେ କଟା ହେଉଛି କଞ୍ଚା ଲଙ୍କା, କୁରା ଅଦା, ମେଥି ପତ୍ର, ଚାଉଳ ଅଟା ଆମେ ଦେଇଦେବା 4 ଚାମଚ, ହେଙ୍ଗୁ ଦେଇଦେବା ଚିମୁଟାଏ, ଜିରା ହେଉଛି ଦେଇଦେବା 1 ଚାମଚ, କଟା ଧନିଆ ପତ୍ର, ଲୁଣ ଆଉ ହେଉଛି ଦେଇଦେବା ଆମେ ଏଠି ଦହି। ଦହି ଦେଇଦେଇକି ଆମେ ତାକୁ ଭଲକି ହେଉଛି ଗୋଳେଇ ନେବା। ଏକଦମ ପୁରା ଗୋଟେ ହେଉଛି ଡୁ ପ୍ରସ୍ତୁତ କରିନେବା। ଯେମିତି ଆମେ ହେଉଛି ବିରି ବରା ପ୍ରସ୍ତୁତ କରନ୍ତୁ, ସେଇଭଳିଆ ଡୁ ଗୋଟେ ପ୍ରସ୍ତୁତ କରିନେବା। ଏଠି କରେଇ ଏପଟରେ ତେଲ ଗରମ ହେଇଗଲା ପରେ ଆମେ ସେଇ ଡୁକୁ ବରା ସେପ୍ ଦେବା ପାଇଁ ପାଣି ହାତ ହେଇକି ଆମେ କ'ଣ କରିବା, ଗୋଟେ ବରା ସେପ୍ ଦେବା, ଅଟା ଗୁଲାର ସେପ୍ ଦେବା ଆଉ ତାକୁ ଏକଦମ ହାତରେ ପ୍ରେସ୍ କରିକି ଏମିତି ଟିକେ କଣା କରିଦେବା। ଆଉ ତେଲ ଯଦି ଆମେ ଲୋ ମିଡ଼ିୟମରେ ରଖିବା, ତେଲ ଗରମ ହେଇଯିବ, ସେତେବେଳେ ଆମେ ଏକଦମ ତାକୁ ଫ୍ରାଏ କରିନେବା। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।